ହାଇ ଫ୍ରେଣ୍ଡସ୍, ଘରେ ଚାଲିଲା ଏବେ ସୁଜି ଉପମା। ସୁଜି ଉପମା ପାଇଁ ପ୍ରଥମେ ତେଲ, ଭୃସଙ୍ଗ ପତ୍ର, ସୋରିଷ ପକେଇ, ପିଆଜ ପକେଇକି ଭଜା ଚାଲିଛି। ଏପଟେ ସୁଜି ଭଜା ଚାଲିଛି। ଏଠି ସବୁ ଭଜା ରଖାଯାଇଛି, କୋବି, ଗାଜର, ଆଳୁ, ତାକୁ କଟା ହେଇକି ରଖାହେଇଛି। ଆଉ ଇଏ ମହାଶୟ ଏଠି ରୋଷେଇ କରୁଛନ୍ତି। ଦିମାକିଆ କଥା କହୁଛନ୍ତି, ରୋଷେଇ କରୁଛନ୍ତି। ଆଉ ଇଏ ଖାଇବେ ବୋଲି ଅନେଇକି ରହିଛନ୍ତି। ଆମେ ଏଇ ତିନି ଜଣ ଲାଗିଛୁ, ଇଏ କିଛି ଲାଗିନାହାନ୍ତି। ଇଏ ମୁଁ ଲାଗିଛୁ, ଇଏ ଖାଲି ଠିଆ ହେଇଛନ୍ତି। ଖାଇ ପକାନ୍ତୁ, ଖାଇ ପକାନ୍ତୁ। ଦିଟା ଭାଉଜ ଆମେ ଅଛୁ, ସେ କ'ଣ କରିବେ? ଗୋଟେ ପଟେ ସୁଜି ଭଜା ଚାଲିଛି, ଗୋଟେ ପଟେ ସବୁ ପରିବା ଭଜା ଚାଲିଛି। ତୁ ଉପମା ଖାଇବୁ? ନମସ୍କାର କରିଦେ, ହାଇ କରିଦେ, ହାଇ ହାଇ। ସୁଜି ଉପମା କରୁ କରୁ ତ ଭୋକ କଲାଣି, ସେ ବିସ୍କୁଟ ଖାଉଛି। ତମେ ଦି ଜଣ ଭୋକ କଲାଣି କି? କେତେ ଦୁଷ୍ଟ ହଉଛି ସେ ଦେଖନ୍ତୁ।
ତାର ଟିକେ ଗୋଡରୁ ତଳୁ ଟେକି ହେଇଗଲା ବେଳକୁ କହୁଛି ଓହ୍ଲେଇ ଦେ, ପୁଣି ଦେଖୁଛି ଠିକ ଅଛି ନା କାଠା, ଏମିତି ହଉଛି। ଠିକ ଅଛି କାଠା କାଠା ଟେକିବ ମାନେ ତାକୁ ହେଇଯିବ ନା।
କୋଉଠିକି ଯିବୁ କି ବାବା? କୋଉଠିକି ଯିବୁ? କାଖ କାଇଁ? ଏଇଠି ଆସି କଣ ତୁ ରୋଷେଇ କରିବୁ କି ଏଇଠି ଆସି?
କେମିତି ହାମ କରିବ ମୋ ବାବା? ହାମ କରିବ।
ହଁ।
ସେଇଟା ହାମ କରିବ। ମୋ ବାବା ନୋଜ କାଇଁ? ମୋ ବାବା ନୋଜ କାଇଁ? ମୋ ବାବା I କାଇଁ? ଆଉ ମୋ ବାବା ଇୟର କାଇଁ? Year, year.
ତାପରେ ବେଜତି କରେଇଦବ, ତାପରେ ବେଜତି କରେଇଦବ। ବାସ୍, ଗାଲ କରିଦେଲା, ଆଉ ତାକୁ ଗାଲି।
ବାବା ଇୟର କାଇଁ? ଇୟର। ମୋ ବାବା ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ। ମୋ ବାବା ହ୍ୟାଣ୍ଡ କାଇଁ? ଆଉ ଶୁଣିବନି, ଦେଖୁନ, ଆଉ ଶୁଣିବନି ସେ।
ଆମର ଗାଜର ଭଜା କରିକି ଖାଆନ୍ତି।
ହଁ।
ବଢିଆ ଲାଗନ୍ତା।
ମାମ ଦେମି ତମେ।
ଭାଜି ଦବା ଏତେ କାହିଁକି କହୁନ ତମେ? ଲୁଣ ଟିକେ ଆଉ ପଡ଼ିବ।
ଏଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସୁଜି ଉପମା। ଚାଲନ୍ତୁ ଦେଖିବା ଖାଇକି ଟେଷ୍ଟ କ'ଣ କେମିତି ହେଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you all of you. Good night.